ଅଚିହ୍ନାରୁ ଚିହ୍ନା, ଚିହ୍ନାରୁ ସମ୍ପର୍କ, ସମ୍ପର୍କରୁ ବନ୍ଧୁତା, ବନ୍ଧୁତା ପରେ ଗଢ଼ି ଉଠିଥିଲା ପ୍ରେମ। ସେ ଏମିତିକା ପ୍ରେମ ଥିଲା ଯେଉଁ ପ୍ରେମ ସାରା କଲେଜ ଜାଣିଥିଲା। ଆଉ ଗୋଟିଏ ଝିଅ ପଛରେ ଲାଗିଥିଲେ ଦୁଇ ଦୁଇଟି ଯୁବକ। ସେମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପରବର୍ତ୍ତୀ ସମୟରେ ଲଜ୍ଜା ଅପମାନକୁ ସହି ନପାରି ଝିଅ ଜଣକ ଆତ୍ମହତ୍ୟା କରିଦେଇଥିଲା ଆରି ଭିତରେ। ଆଉ ଆଜି ବି ସେ କଲେଜ ଛାତ୍ରୀର ଆତ୍ମା ଏଠି ଘୁରି ବୁଲୁଛି। ଆଜି ବି କଲେଜ ଛାତ୍ରୀ ଜଣଙ୍କର ଆତ୍ମା ଉଦ୍ଧାର ପାଇବା ପାଇଁ ଚିତ୍କାର କରୁଛି। ଆଖପାଖର ଲୋକମାନେ କହୁଛନ୍ତି, ସଞ୍ଜ ହେଲେ ଆ ଭିତରୁ ବାହାରୁଛି ନାରୀର କଣ୍ଠସ୍ୱର, ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛି। ସଞ୍ଜ ହେଲେ ୟା ଭିତରକୁ ଆସିବା ପାଇଁ କେହି ବି ସାହସ କରନ୍ତି ନାହିଁ। ଭୟଙ୍କର ଠାରୁ ଆହୁରି ଭୟଙ୍କର ଏଇ ଘର। ଯଦି ଭୁଲବଶତଃ କିଏ ୟା ଭିତରକୁ ପଶି ଆସୁଛି, ଏଠୁ ଫେରିକି ଯିବା ତା ପାଇଁ ମୁସ୍କିଲ ହେଇଯାଉଛି। ଏମିତି ଏକ ଭୟାନକ ଜାଗା। ରାତି ପାଖାପାଖି 1ଟାରେ ଆମେ ଆସିକି ପହଞ୍ଚିଛୁ। ଜାଣିବାକୁ ଚେଷ୍ଟା କରିବା କିଏ ସେ ଅତୃପ୍ତ ଆତ୍ମା, ପ୍ରକୃତରେ ସେ ଝିଅର ଆତ୍ମା ଏଠି ରହିଛି ନା ଆଉ କିଏ ରହିଛି, କାହିଁକି ଲୋକମାନଙ୍କୁ ଡରୁଛି, କାହିଁକି ଚିତ୍କାର କରୁଛି, ଜାଣିବାକୁ ଚେଷ୍ଟା କରିବା। ଖୁବ୍ ଶୀଘ୍ର ଏ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଜାଣିବାକୁ ଚେଷ୍ଟା କରୁଛୁ। ସୁଟିଂ ସରୁ, ଆପଣମାନେ ଦେଖିବେ ସେ ଦୃଶ୍ୟ। ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ।